ଓଡ଼ିଶା ସୀମାରେ ପହଞ୍ଚିଛି ବିଜୁ ବାବୁଙ୍କ ଡାକୋଟା ବିମାନ। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲ୍ ଗେଟ୍ ପାଖରେ କ୍ରସ୍ କରିଛି ଡାକୋଟା ବିମାନ। ଆଜି ଭୁବନେଶ୍ୱରରେ ପହଞ୍ଚିବ ଡାକୋଟା ବିମାନ। ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ଭବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରିଛି। ବଡ଼ ଲରି ମାଧ୍ୟମରେ ଡାକୋଟା ବିମାନକୁ ଅଣାଯାଉଛି ଭୁବନେଶ୍ୱର। ଡାକୋଟା ବିମାନର ବିଭିନ୍ନ ଅଂଶକୁ ତିନୋଟି ବଡ଼ ଲରି ମାଧ୍ୟମରେ ଅଣାଯାଇଛି ଓଡ଼ିଶାକୁ। ଏୟାର ଟିଚ୍ର 10 ଜଣିଆ ଟିମ୍ 12 ଦିନ ଧରି ଡାକୋଟା ବିମାନକୁ ଖୋଲାଖୋଲି କରିଥିଲେ। ବିମାନଟିକୁ ସୁରକ୍ଷାର ସହ କୋଲକାତାରୁ ଅଣାଯାଇଛି। ପଶ୍ଚିମବଙ୍ଗର ସରକାର ମମତା ବାନାର୍ଜୀ ବିମାନ ପାଇଁ ଓଡ଼ିଶା ପଠାଇବା ପାଇଁ ବହୁ ପୁଲିସ କର୍ମଚାରୀ ନିୟୋଜିତ କରିଥିଲେ। ସୁରକ୍ଷାର ସହ ଓଡ଼ିଶା ସୀମାରେ ପହଞ୍ଚିଛି ଡାକୋଟା ବିମାନ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ରୁଟ୍ ଦେଇ ଆଜି ଭୁବନେଶ୍ୱରରେ ପହଞ୍ଚିବ ଏହି ଡାକୋଟା ବିମାନ। ଏଥିପାଇଁ ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ଟ୍ରାଫିକ୍ ପୁଲିସର ବ୍ୟବସ୍ଥା ଅଧିକ କରିଛନ୍ତି।